ରାଜଧାନୀରେ ଶନିବାର ରାତି ଅଧରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଚନ୍ଦ୍ରଶେଖରପୁର ଅଞ୍ଚଳର ଗୋଟିଏ କ୍ଲବରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି କିଛି ଦୁର୍ବୃତ୍ତ। ଅସାମାଜିକ ଯୁବକମାନେ ଗୋଟିଏ ଗାଡ଼ିରେ ଆସି ସମ୍ପୃକ୍ତ କ୍ଲବରେ ଭଙ୍ଗାରୁଜା କରିଛନ୍ତି। ବିଶ୍ୱକପ୍ ହକି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ପହରା ଥିବାବେଳେ ଏଭଳି ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ପୋଲିସ ଏ ଘଟଣାରେ 34 ଜଣଙ୍କୁ ଗିରଫ କରି ଖୋଳତାଡ଼ ଚଳାଇଛି। ଏହା ସହିତ ଗୋଟିଏ ବସ୍ ମଧ୍ୟ ଜବତ କରାଯାଇଛି।
ଗତ ଶନିବାର ରାତିରେ ଆମ୍ବାସି ବାର ଆଣ୍ଡ ରେଷ୍ଟୁରାଣ୍ଟ ରେ ରାତି ପ୍ରାୟ 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର୍ ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସିଏ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଆମ୍ବାସି ବାର୍ର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡ଼ି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡ଼ି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ, ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାର୍ ଭିତରକୁ ପଶି ନପାରି ସେମାନେ କ'ଣ କରୁଛନ୍ତି, ସେ ବାର୍ ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୋର୍ଡ ହେଇଛନ୍ତି ଏବଂ ବାର୍ର ଗ୍ଲାସ୍ ଭାଙ୍ଗିଛି, ତାର ରେଲିଂ ଗୁଡ଼ାକ ସବୁ ନଷ୍ଟ ହେଇଛି ଏବଂ ସେ ପାଖରେ ସେମାନେ ବହୁତ ମିସଚିଫ୍ କରିଛନ୍ତି, ମାରିବି ପିଟିବି ଧମକ ଦେଇଛନ୍ତି। ସକ୍ସେସଫୁଲ୍ ହେଇନପାରି ପୋଲିସ ଯେତେବେଳେ ଖବର ପାଇକି ସେଠି ଜାଗାରେ ପହଞ୍ଚିଛି, ସେମାନେ ସେଇଠୁ ଏସ୍କେପ୍ କରିଯାଇଛନ୍ତି। ସବସିକ୍ୱେଣ୍ଟଲି ସେମାନଙ୍କୁ ଆମେ ଇଣ୍ଟରସେପ୍ଟ କରିକିରି ସେ ବସ୍ ସହିତ 34 ଜଣ ଆକ୍ୟୁଜ୍କୁ ଆମେ କାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
ଯୋଉ ଅଭିଯୁକ୍ତଙ୍କ ନାଁରେ ସାର୍ ଏଫଆଇଆର ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି?
ହଁ, ସେ ଭିତରୁ ଅଧିକାଂଶ ଲୋକକୁ ଗିରଫ କରାଯାଇଛି। ଆଉ କିଛି ଲୋକ ଯେଉଁମାନେ କି ଏସ୍କେପ୍ କରିଯାଇଛନ୍ତି, ସେମାନଙ୍କ ତଦନ୍ତ ପରିସରଭୁକ୍ତରେ ସେମାନେ ଅଛନ୍ତି ଏବଂ ସେମାନଙ୍କୁ ବି ଗିରଫ କରାଯାଇଛି।
ଆମ ସହିତ ଆମ ପ୍ରତିନିଧି, ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହେଉଛନ୍ତି। ତାଙ୍କଠାରୁ ଅଧିକ ସୂଚନା ନେବା ଏ ଘଟଣା ବାବଦରେ। ଆଲୋକ, ଏଇ ଯେଉଁ ବସ୍ଟିକୁ ଏବେ କିଛି ସମୟ ତଳେ ଆମେ ଦେଖାଉଥିଲୁ, ପୁନର୍ବାର ବି ଆମେ ଦେଖେଇବୁ, ସେ ବସ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଗାନ୍ଧୀ ଏବଂ ଯେଉଁ ଆଚରଣ କରାଯାଇଛି ଦୂର ଦୂର ପର୍ଯ୍ୟନ୍ତ କିଛି ଗାନ୍ଧୀଙ୍କର ଯେଉଁ ନୀତି ଥିଲା ବା ଆଦର୍ଶ ଥିଲା ତା ସହିତ ଇଏ ତାର କିଛି ସମ୍ପର୍କ ନାହିଁ। ଯଦି ଏ କଥା ମୁଁ ଏମିତି କହିଲି, କିନ୍ତୁ ଜାଣିବା ପାଇଁ ଚାହିଁବୁ କିଛି ସ୍ପଷ୍ଟତା ଆସିଲାଣି ଏ ଘଟଣାରେ ଯେ କାହିଁକି ଏଭଳି କାଣ୍ଡ ଭିଆଇଲେ ମାନେ?
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜଧାନୀର ଛାତି ଉପରେ କିଛି ଉଶୃଙ୍ଖଳ ଯୁବକ ଆତଙ୍କରାଜ କଲେ, 45 ମିନିଟ୍ ଧରି ଆଇନକୁ ହାତକୁ ନେଲେ, ପୁଲିସର ବ୍ୟବସ୍ଥାକୁ ଆଖି ପିଛୁଳାକେ ଫୁ କରିଦେଲେ ଏବଂ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହେଲେ। ନିହାତି ଭାବରେ ଏଇଟା ପୁଲିସ ପାଇଁ ଗୋଟେ ଲଜ୍ଜାର କଥା। କିନ୍ତୁ ଯାହା ବି ହଉ, ପୁଲିସ ବିଳମ୍ବରେ ହଉ ପଛେ ଏ ଦୁର୍ବୃତ୍ତମାନଙ୍କୁ ବାନ୍ଧିଛି। ଜଣେ ନୁହେଁ, 34 ଜଣ ଧରା ପଡ଼ିଛନ୍ତି, ଗିରଫ ହେଇଛନ୍ତି ଏବଂ ଏଇ 34 ଜଣଙ୍କ ବିରୁଦ୍ଧରେ ପୁଲିସ କହୁଛି କି ଏମାନଙ୍କ ଭିତରେ କିଛି ଇଞ୍ଜିନିୟରିଂ ଛାତ୍ର, କିଛି MBA ଛାତ୍ର, କିଛି କଲେଜ ଛାତ୍ର ମଧ୍ୟ ଅଛନ୍ତି। କିନ୍ତୁ ସେମାନେ ଶନିବାର ଦିନ ପାଖାପାଖି 45 ମିନିଟ୍ ଧରି ସେମାନେ ଆଇନକୁ ହାତକୁ ନେଲେ, ବ୍ୟାପକ ଭଙ୍ଗାରୁଜା କଲେ ଏବଂ ପୁଲିସ ଯେଉଁ PCR van ଯେଉଁମାନେ ସେଠି ଥିଲେ ତାଙ୍କୁ ମଧ୍ୟ ସେମାନେ ଖାତିର କରିନଥିଲେ ଏବଂ ତାଙ୍କ ଉପସ୍ଥିତିରେ ମଧ୍ୟ ଭଙ୍ଗାରୁଜା କରିଥିଲେ। କୁହାଯାଉଛି କି ଏଇ ଘଟଣାଟା କାହିଁକି ଘଟିଲା ଏବଂ କ'ଣ ପାଇଁ ଘଟିଲା, ତାକୁ ଯଦି ଖୋଲତାଡ଼ରୁ ଜଣାପଡ଼ିଲା ଯେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଯୁବକ, ଯିଏକି ଛାତ୍ର ନେତା ବୋଲାଉଛନ୍ତି ଏବଂ ସିଏ ନିର୍ଦ୍ଦିଷ୍ଟ ଏକ ଦଳର ଛାତ୍ର ନେତା ବୋଲି କୁହାଯାଉଛି, ଏପର୍ଯ୍ୟନ୍ତ ସିଏ ହିଁ ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। କାହିଁକି ନା ସିଏ ଶନିବାର ଦିନ ଏକ ନିର୍ଦ୍ଦିଷ୍ଟ ରେଷ୍ଟୁରାଣ୍ଟ ବାରକୁ ଯାଇଥିଲେ ଏବଂ ସେଠି ତାଙ୍କୁ ପ୍ରବେଶ ଦିଆଯାଇନଥିଲା ଏବଂ ଯାହାଫଳରେ ବାରର ସୁରକ୍ଷାକର୍ମୀ ଏବଂ ତାଙ୍କ ଭିତରେ ବଚସା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଛାତ୍ର ନେତା ସଞ୍ଜୀବ ସ୍ୱାଇଁ, ଯିଏକି ଚନ୍ଦ୍ରଶେଖରପୁର ଥାନାକୁ ଆସୁଛନ୍ତି, ଅଭିଯୋଗ କରୁଛନ୍ତି ଏବଂ ଏଠୁ ବାହାରିଲା ପରେ ସିଏ ତାଙ୍କର ପିଲାମାନଙ୍କୁ ଫୋନ୍ ଯୋଗେ ସୂଚନା ଦେଉଛନ୍ତି ଏବଂ ତାଙ୍କ ଫୋନ୍ ପାଇଲା ପରେ ଏକ ବସ୍ରେ ପାଖାପାଖି 35ରୁ 40 ପିଲା ଏକତ୍ରିତ ହୋଇ ଘଟଣାସ୍ଥଳକୁ ଆସି ସେ ରେଷ୍ଟୁରାଣ୍ଟରେ ଭଙ୍ଗାରୁଜା କରୁଛନ୍ତି। ଆପଣ ଯଦି ଜାଣିବେ କି ମାନେ ଯେମିତି କ'ଣ କରୁଥିଲା ପୁଲିସ।
ଯେଉଁ ପୁଲିସ ୱାର୍ଲଡ କପ୍କୁ ନେଇକି ସୁରକ୍ଷାକୁ ନେଇ ଏତେ ଚିନ୍ତିତ, ଚେକିଂ, ବ୍ଲକିଂ ଏବଂ ପେଟ୍ରୋଲିଂକୁ ନେଇକି ଯେଉଁମାନେ ମାନେ ପୁରା ପୁଲିସ ଛାଉଣି ରଖିଛି, ଫୁଟପାଥ ପେଟ୍ରୋଲିଂ ମଧ୍ୟ କରାଯାଉଛି ଏବଂ ରାତି ପାଇଲେ ଗୋଟେ ଏନଫୋର୍ସମେଣ୍ଟର ଲିଷ୍ଟ ପୋଲିସ ଦେଇଦେଉଛି, ସେ ପୁଲିସ ସେତେବେଳେ କରୁଥିଲା କ'ଣ? ଯେଉଁମାନେ 45 ମିନିଟ୍ ଧରି ଭଙ୍ଗାରୁଜା କରୁଥିଲେ ସେମାନେ କରୁଥିଲେ କ'ଣ? ତେଣୁ ଏବେ ପୁଲିସ 34 ଜଣଙ୍କୁ ଗିରଫ କରିଛନ୍ତି। ଏବେ ଏ ଘଟଣା ପଛର ବ୍ୟାକଗ୍ରାଉଣ୍ଡରେ ଯିଏ ଅଛନ୍ତି, କୁହାଯାଉଛି ସଞ୍ଜୀବ ସ୍ୱାଇଁ, ସେ ଏବେ ଫେରାର ଅଛନ୍ତି। ତାଙ୍କୁ ମଧ୍ୟ ଧରିବା ପାଇଁ ପୁଲିସ ଉଦ୍ୟମ କରୁଛି। ପ୍ରଶ୍ନ ବି ଉଠୁଛି କି ଯଦି ଏମାନେ ଧରା ପଡ଼ିଲେ ସିଏ କୁଆଡ଼େ ଗଲେ, କୁଆଡ଼େ ଉଭାନ ହେଇଗଲେ, କାହିଁକି ପୁଲିସ ତାଙ୍କୁ ଧରି ପାରିଲାନି? କ'ଣ ସେ ଛାତ୍ର ନେତା ବୋଲି ପୁଲିସ ସୁରକ୍ଷା ଦେଉଛି କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ ଦେଖିବାର କଥା ପୁଲିସ ତାଙ୍କୁ କେତେ କେବେ ବାନ୍ଧୁଛି, ଯିଏ ଘଟଣା ପଛର ପୁରା ମାଷ୍ଟର ମାଇଣ୍ଡ। ଏବଂ ଏଇ ଯେଉଁ ଆପଣ ଦେଖିବେ, ଏଇ ଯେଉଁ 34 ଜଣ ଧରା ପଡ଼ିଛନ୍ତି, ଏଇ 34 ଜଣଙ୍କର ବ୍ୟାକଗ୍ରାଉଣ୍ଡ ବି ପୁଲିସ କାଢ଼ିଛି, ଯେଉଁମାନଙ୍କ ଭିତରେ କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି, କିଛି MBA ପଢ଼ୁଥିବା ଛାତ୍ରମାନେ ଅଛନ୍ତି। ଏବଂ ଏ ଘଟଣାକୁ ନେଇକି ପୁଲିସ ଅତି ଗୁରୁତ୍ୱର ସହିତ ନେଇଛି ଏବଂ ପୁଲିସ ସେଇଥିପାଇଁ ପୁଲିସ ଆକ୍ସନ ମଧ୍ୟ ଗୋଟେ କଡ଼ା ଆକ୍ସନ ନେଇଛି। ଏବଂ ପୁଲିସ, ଭାଇ କିଛି କହିବ? କିଛି ତ କୁହ।
ମିଛ ପ୍ରହସନରେ ସବୁବେଳେ ଇଏ ହେଉଛି, ସବୁବେଳେ ଆପଣମାନଙ୍କର ପ୍ରହସନରେ ହିଁ ଏସବୁ ହେଉଛି ସାର୍। ଆପଣ CCTV footage ଦେଖନ୍ତୁ ସାର୍, ଆପଣ ଜାଣିପାରିବେ କିଏ ଅଛି କିଏ ନାହିଁ ଆଉ କୋଉମାନେ ପରଳୁଛନ୍ତି। ଆପଣ ଯାହା ଯେଉଁମାନଙ୍କ ଫଟୋ ଉଠେଇଛନ୍ତି ଆଉ ଯେଉଁମାନେ ଭଙ୍ଗାରୁଜା କରୁଛନ୍ତି, ଆପଣ ଦେଖନ୍ତୁ କିଏ ଅଛି କିଏ ନାହିଁ, ଆଉ ଯେଉଁମାନେ ଯାଉଛନ୍ତି ସେମାନେ ଅଛନ୍ତି ନା ନାହାନ୍ତି। ସବୁବେଳେ ଆପଣ ସାର୍ ସେଇ ଗୋଟିଏ ସାର୍ ଶୁଣନ୍ତୁ, ସେ ଯୋଉ କେବିଏନ୍ କଥା କେହି କିଛି ନାହାନ୍ତି ସାର୍, ସବୁ ମିଛ। ଏଇ ଯୋଉ ରାଜଧାନୀ ରାସ୍ତାରେ ଏ ଯୋଉ ଛାତି ଚରାଉଛି ସବୁ ମିଛ ସାର୍। ସାର୍ ଆମେ ନଥିଲୁ ସାର୍।
ଆପଣ ଶୁଣୁଥିଲେ ସେମାନେ କହୁଛନ୍ତି କି ଆମେ ନଥିଲୁ, କିନ୍ତୁ କଥା ହେଉଛି ସେମାନେ ନଥିଲେ କହିଦେଲେ ତ ହେବ ନାହିଁ, କାରଣ ପୁଲିସ ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, 34 ଜଣ ଗିରଫ ହେଉଛନ୍ତି ଏବଂ 34 ଜଣ ଯାକ ମାନେ ଏତେ ବଡ଼ ଧରଣର ଗୋଟେ ଯୋଉ ମାନେ ଆକ୍ସନ ମାନେ ନିହାତି ଭାବରେ ତାଜୁବ ହେବ, କାରଣ ଏତେ ସଂଖ୍ୟାରେ ଗିରଫଦାରୀ ଏବଂ ଏତେ ସଂଖ୍ୟାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନିହାତି ଭାବରେ ବୋଧହୁଏ କମିଶନ ପୁଲିସରେ ଏତେ ସଂଖ୍ୟାରେ କେବେ କେତେ ଅଭିଯୁକ୍ତ କେବେ ବି ଫରୱାର୍ଡ ହେଇନଥିବେ। କିନ୍ତୁ କଥା ହେଉଛି କି ଏ ଯୋଉ ଏବେ ପୁଲିସ ଖୋଜୁଛି ସଞ୍ଜୀବ ସ୍ୱାଇଁକୁ ଖୋଜୁଛି, ସଞ୍ଜୀବ ସ୍ୱାଇଁ କୁଆଡ଼େ ଗଲେ, ଯାହାଙ୍କ ପ୍ରରୋଚନାରେ ଏ ଘଟଣା ଘଟିଥିଲା। ଏବଂ ପୁଲିସ ବାରକୁ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛି କି ସେମାନେ ଆଇନ ଅନୁସାରେ ବାର ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମାନେ ଆକୁ ବିରୋଧ କରିବେ ବୋଧହୁଏ ପୁଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନେଇପାରେ। କିନ୍ତୁ କଥା ହେଉଛି କି ଏତେ ବଡ଼ ଘଟଣା ଘଟିଲା, ୱାର୍ଲଡ କପ୍ ମାନେ ଗୋଟେ ପଟେ ୱାର୍ଲଡ କପ୍କୁ ନେଇକି ବା ଫିଭରକୁ ନେଇକି ସମସ୍ତେ ବ୍ୟତିବ୍ୟସ୍ତ ରଖିଛନ୍ତି, କଡ଼ା ସୁରକ୍ଷା ପୁଲିସ ଆଡ଼ୁ ଚାରିଆଡ଼େ ରଖିଛି, ତା ସତ୍ତ୍ୱେ ବି ଏଇଭଳି ମାନେ ଉଶୃଙ୍ଖଳ।
ଆଲୋକ, ଆଉ ଗୋଟେ କଥା ବି ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଯୋଉ ବାରମ୍ବାର କହୁଛନ୍ତି ଯେ ମୁଖ୍ୟ ଯିଏ କାର୍ପଟଦାର ଥିଲେ, ଯାହାଙ୍କ ପ୍ରରୋଚନାରେ ଏ ଘଟଣା ଘଟିଲା, ପୋଲିସ ଏତେ 34-35 ଜଣଙ୍କୁ ଗିରଫ କଲା, ବାନ୍ଧିଲା, ଏବେ ଫରୱାର୍ଡ କରାଯାଉଛି, କିନ୍ତୁ ତାଙ୍କ ପତା ମିଳିଲାନି, ଇଏ ବି ଆଶ୍ଚର୍ଯ୍ୟ କରୁଛି।
ଆଇନକୁ ହାତକୁ ନେଇଛନ୍ତି ଏବଂ ଆକ୍ସନ ଭଙ୍ଗାରୁଜା କରିଛନ୍ତି। ଆଉ ଗୋଟେ ବାଇଟ୍ ନେବା ନିହାତି ଭାବରେ। ସାର୍, କ'ଣ ଏବେ କେତେ ଜଣଙ୍କୁ ଟୋଟାଲ ଆପଣ ବାନ୍ଧିଲେ?
34 ଜଣଙ୍କୁ ବାହାର।
କ'ଣ ମାନେ କୁହନ୍ତୁ।
ଜେନାକୁ ଗିରଫ କଲେ କି?
ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଯିଏ କେହି ବି ଆସିବେ ସମସ୍ତେ ଗିରଫ ହେବେ।
ସାର୍, ସଞ୍ଜୀବ ସ୍ୱାଇଁ କୁଆଡ଼େ ଗଲେ?
ହଁ, ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି ସମସ୍ତଙ୍କୁ ଆରେଷ୍ଟ କରାଯିବ।
ଆଙ୍କୁ ଡାକିଥିଲା କି ସାର୍? ଆଙ୍କୁ ଡାକିଥିଲା କି?
ବର୍ତ୍ତମାନ ଆମେ ଭେରିଫାଇ କରୁଛୁ ସେମାନେ କିଏ କ'ଣ।
ନା, ଆଙ୍କୁ ଡାକିଥିଲା କି ଏଇ 34 ଜଣ?
ଏମାନଙ୍କୁ ସଞ୍ଜୀବ ସ୍ୱାଇଁ ଡାକିଥିଲେ କହୁଛି।
କ'ଣ ପାଇଁ?
ସେମାନେ ସେ କହିଲା ଯେ ମୋତେ ଏଇ ଯେଉଁ ବାର ଭିତରେ ଝାମେଲା କରୁଛନ୍ତି, ମୋତେ କୌଣସି ପ୍ରକାର ମୋ ସହିତ ଝଗଡ଼ା କରୁଛନ୍ତି ବୋଲି କହିକି ସାହାଯ୍ୟ ପାଇଁ ଡାକିଥିଲେ। ଯେହେତୁ ସେମାନେ ସମସ୍ତେ ପିକନିକ୍ ଯିବା ପାଇଁ ରେଡି ହେଇକି ଥିଲେ, ଏମାନେ ପହଞ୍ଚିଗଲେ ସେଠି।
ଏମାନେ କେବିଏନ୍ ଗ୍ୟାଙ୍ଗର କି ବୁବୁ ଜେନାଙ୍କର?
ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ଗ୍ୟାଙ୍ଗର କିଛି ଜଣାପଡ଼ିନାହିଁ।
ସାର୍, ପୁଲିସ କଣ ଆଜୁମ କରିପାରିଲାନି କି?
ସାର୍, ଅଧା ଖଣ୍ଡେ ବା କେବିଏନ ର।
ଏମାନେ
ସାର୍, ସମସ୍ତଙ୍କର ଫଟୋ ଅଛି।
ସାର୍, ପୁଲିସ ସାର୍ ଦୂରଦୃଷ୍ଟି ରଖିପାରିଲାନି କି ଏମିତି ଗୋଟେ ଘଟଣା ଆଗକୁ ହେଇପାରେ?
ସାର୍, ସମସ୍ତଙ୍କର ଫଟୋ ଅଛି। ଏବେ
ପୁଲିସ ସେଇ ଦୂରଦୃଷ୍ଟିଟା କାହିଁକି ଆଗକୁ ରଖିପାରିଲାନି?
ଦବା।
ନାଇଁ, ପୁଲିସ
ବୋଧହୁଏ ଏଇ ଘଟଣା ହେଇ ବି ପାରିନଥାନ୍ତା ଯଦି ପୁଲିସ
ଯଦି ସଞ୍ଜୀବ ସ୍ୱାଇଁକୁ ଯେତେବେଳେ ସେ ଏଫଆଇଆର ଦେଲେ, ସେତେବେଳେ ପୋଲିସ ଯାଇଥାନ୍ତା।
ସାର୍, ଟୋଟାଲ ସାର୍ କେବିଏନ୍।
ପୁଲିସ ଆଗରୁ ସୁରକ୍ଷା।
ସଞ୍ଜୀବ ସ୍ୱାଇଁ ବର୍ତ୍ତମାନ କାହାନ୍ତି?
ଯେଉଁ ସମୟରେ ଆମେ ଏଫଆଇଆର ପାଇଲୁ, ଆମର ଇନଫର୍ମେସନ ପାଇଲୁ, ସେଇ ସମୟରେ ଆମେ ଏପ୍ରୋପ୍ରିଏଟ୍ ଆକ୍ସନ ନେଇଛୁ।
ସାର୍, ଆପଣ ଜାଣିଥିଲେ ସେ ଡ୍ରିଙ୍କସ୍ କରିକି ଅଛନ୍ତି, ତାପରେ ବି ପୋଲିସ କଣ ପାଇଁ ଦାୟିତ୍ୱ ନେଲାନି?
Sir, sir, sir,
ନିହାତି ଭାବରେ ଆପଣ ଦେଖୁଛନ୍ତି କି ପୁଲିସ ପାଖରେ ବି ସେମିତି ସଠିକ ଉତ୍ତର ନାହିଁ କି କ'ଣ ଯଦି ଚାହିଁ ପୁଲିସ ଯଦି ଠିକଣା ସମୟରେ ଆକ୍ସନ ନେଇଥାନ୍ତା, ଯେତେବେଳେ ସଞ୍ଜୀବ ସ୍ୱାଇଁଙ୍କୁ ବାରରୁ ବାହାର କରିଦିଆଗଲା, ତାଙ୍କୁ ମାଡ଼ ମରାଗଲା।
ନିଶ୍ଚିତ ଭାବରେ ତମାମ ପ୍ରଶ୍ନ ପୋଲିସ ସୁରକ୍ଷାକୁ ନେଇକରି ଯେ କାହିଁକି ପୋଲିସର କଡ଼ା ପହରା ସତ୍ତ୍ୱେ ଏବେ ରାଜଧାନୀର ଚପା ଚପାରେ ପୋଲିସ ବିଭିନ୍ନ ସମୟରେ, ଖାସ କରି ରାତିରେ ବିଭିନ୍ନ ଜାଗାରେ ପୋଲିସ ପାଟ୍ରୋଲିଂ କରୁଛି, ପୋଲିସ ନାକାବନ୍ଦୀ କରୁଛି, ଚେକିଂ କରୁଛି, କିନ୍ତୁ ତା ସତ୍ତ୍ୱେ ବି ମନରେ ଡର ନାହିଁ।
ସେ ଆସି ଥାନାରେ ଏଫଆଇଆର କଲେ ଏବଂ ସେହି ସମୟରେ ଯଦି ପୋଲିସ ଘଟଣା ସମୟରେ ଘଟଣାର ଠିକ କହୁଛି।
ଏ ଅପରାଧୀମାନେ ଯେଉଁମାନେ ଅପରାଧ ଘଟାଉଛନ୍ତି ବା ଯେଉଁମାନେ ଏମିତି ଭଙ୍ଗାରୁଜା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରେ ବି ତିଳେଇ ଆମେ ଦେଖିବାକୁ ପାଉନେ ସେ ଯେଉଁ ଡର ଅଛି ବା ତାକୁ ନେଇକରି କୌଣସି ଅନୁଶୋଚନା ଅଛି ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ କାଣ୍ଡ ଭିଆଇ ସାରୁଛନ୍ତି। ଦେଖିବା କଥା ଯେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏବଂ ମୁଖ୍ୟ କାର୍ପଟଦାର କେବେ ଧରା ପଡ଼ୁଛନ୍ତି। ଆଲୋକ, ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।